ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସୁଭଦ୍ରା ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ପ୍ରାୟ ଆପଣମାନେ ପଇସା ପାଇଯାଇଛନ୍ତି ଏବଂ ଆପଣ ବହୁତ ଖୁସି ଥିବେ। ଯେମିତିକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ 90% ଲୋକ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ପଇସା ପାଇସାରିଛନ୍ତି। ଆଉ ଯେଉଁମାନେ ଏଯାଏଁ ବି ପଇସା ଆସିନି, ସେମାନେ ଖୁବ୍ ଶୀଘ୍ର ପଇସା ପାଇପାରନ୍ତି। ଏବଂ ଆପଣ ଯଦି ପଇସା ପାଇନାହାନ୍ତି ବା ପାଉନାହାନ୍ତି ଏ 2-4 ଦିନ ଭିତରେ, ତ ଆପଣମାନେ ନିଶ୍ଚୟ ଭାବେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ସହିତ 10,000 ଲେଖା ଆପଣମାନେ ପାଇବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର ପଇସା ଆସିନି, ଏତେ ଦିନ ହେଲାଣି କାହିଁକି ଆସିନି, ସବୁ ଲୋକଙ୍କର ଆସି ସାରିଲାଣି, ଆମ ଘର ପାଖରେ ଏ ମହିଳାର ଆଇଛି, ଆମର କାହିଁ ଆସିଲାନି, ସେମିତି ନେଇ କିଛି ବି ଦ୍ୱନ୍ଦ୍ୱ ପ୍ରକାଶ କରନ୍ତୁନି। ଯଦି ବି ଆପଣଙ୍କର ପଇସା ନ ଆଇଛି, ପଇସା ଆସିଯିବ। ଯଦି ପଇସା ଏପର୍ଯ୍ୟନ୍ତ ବି ନ ଆସୁଛି, ତ ଆପଣମାନେ ଦେଖିବେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ସହ ପ୍ରଥମ କିସ୍ତି ଆପଣଙ୍କର ମିଶିକି 10,000 ଟଙ୍କା ଆସିବ। ଏଥିପାଇଁ ଆପଣ କେବେ ବି ୱରିଡ଼ ହେବେନି। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ କେବେ ପାଉଛନ୍ତି ଦ୍ୱିତୀୟ କିସ୍ତି ଟଙ୍କାଟି, ତାପରେ ଡିସ୍କସନ୍ କରିବା। ଏବଂ ଆପଣମାନେ ମଧ୍ୟ ଯଦି ପଇସା ପାଉନାହାନ୍ତି, 10,000 ଲେଖା ଆପଣ ପାଇଯିବେ ଏକା ସାଙ୍ଗରେ, ଏଥିରେ ବ୍ୟସ୍ତ ହେବାର ନାହିଁ। ତ ଆସନ୍ତୁ ଡିସ୍କସନ୍ ଫୁଲ୍ଲି କରିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କେଉଁଠି ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ମେନସନ୍ କରନ୍ତୁ। ଭାବୁଛି ଏ ଭିଡ଼ିଓଟି ଆମର ଭଲ ଭ୍ୟୁ ହେବ, 10-20 ହଜାର ଭ୍ୟୁ ହେବ। ତ ଦେଖନ୍ତୁ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଭାବେ ଜାଣିନେବା। ଆସନ୍ତୁ ଦେଖିବା। ତ ଯେମିତି ଦେଖନ୍ତୁ, ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏଥର ରାଜ୍ୟର କୋଟିଏରୁ ଅଧିକା ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ ଏକାଥରକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାର ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ରିଲିଜ୍ କରିବେ। ଆନ୍ତର୍ଜାତିକ ମହିଳା ଦିବସରେ ସଶକ୍ତ ହେବେ ମହିଳା। ମାର୍ଚ୍ଚ 8 ତାରିଖରେ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରାଙ୍କୁ ନେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କରାଯିବ। ତା ସହିତ ଏକାଥରକେ କୋଟିଏରୁ ଅଧିକ ମହିଳାଙ୍କୁ ପାଖକୁ ସୁଭଦ୍ରା ଟଙ୍କା ପହଞ୍ଚିଯିବ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 98 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ରାଜ୍ୟର 98,30,933 ଜଣ ପାଇଛନ୍ତି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ମୋଟ 4915 କୋଟି 46 ଲକ୍ଷ 65 ହଜାର ଟଙ୍କା ପାଇଛନ୍ତି ହିତାଧିକାରୀ। ସେହିପରି ଆଉ 2 ଲକ୍ଷ ଭାଗ୍ୟଶାଳୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରୁଛନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ଆଦୌ ପଇସା ପାଇନାହାନ୍ତି, ତ ଆପଣ ଯଦି ଆଦୌ ମଧ୍ୟ ଆପ୍ଲାଏ କରିନାହାନ୍ତି, ଯଦି ଆପ୍ଲାଏ କରୁଛନ୍ତି ଏବେ ମଧ୍ୟ ଆପଣଙ୍କୁ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଆପଣ ପାଇପାରିବେ। ଆପଣ ମଧ୍ୟ ଯଦି କୌଣସି ଆପଣ ଆପ୍ଲାଏ କରିଛନ୍ତି, କିଛି ଭୁଲ ବଶତଃ ହେଉ, କୌଣସି କାରଣରୁ ହେଉ ଆପଣ ଟଙ୍କା ପାଇନାହାନ୍ତି, ତାହା ମଧ୍ୟ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ମିଶିକି ଆପଣଙ୍କୁ 10,000 ଟଙ୍କା ଆସିବ। ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ।
ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ।